ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କାଲିଠୁ ଟିକେ ମୋତେ ଟିକେ ଠିକ୍ ଲାଗୁନି, ସେ ବାବା ମାଆଙ୍କ ପାଇଁ ଟେନସନ୍ରେ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ଅବସ୍ଥା ଅଛି। ମୁଁ ଏବେ ବାହାରିଲି, ତାଙ୍କୁ କିଛି ଖାଇବା କିଛି ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛି। ଚାଲନ୍ତୁ, କ'ଣ କରିପାରିବା ତାଙ୍କ ପାଇଁ, ତାଙ୍କ ଜାଗାରେ ପହଞ୍ଚିବା ଆଉ ଦେଖିବା। ପହଞ୍ଚି ଯାଇଛୁ ସେଇ ବାବା ଆଉ ମା ଯେଉଁଠି ଅଛନ୍ତି ସେ ଜାଗାରେ। ଆଉ ଏଠି ଲୋକାଲ ଲୋକଙ୍କ ସାହାଯ୍ୟରେ ଆମେ ତାଙ୍କୁ ସେ ପାଣି ଭିତରୁ ବାହାରକୁ ଆଣୁଛୁ। ଦେଖନ୍ତୁ କେମିତି ଅବସ୍ଥାରେ ବାବାଙ୍କୁ ସେଠୁ ବହୁତ ମୁସ୍କିଲରେ ବାହାର। ଓହୋ, ଯାହା ହଉ, ବହୁତ ଧନ୍ୟବାଦ ଦେବି ବହୁତ ମାନେ ଭାଇମାନଙ୍କୁ, ଯେଉଁମାନେ କି ଏଠି ତ ମାନେ ପାଣିରୁ, ସେ ପାଣି ଦେଖୁଛନ୍ତି, ଏଠି ସାପ ବେଙ୍ଗ କିଛି ବି ଥାଇପାରେ। ପାଣି ଭିତରୁ ବାବାଙ୍କୁ ଆମେ ବାହାର କଲୁ ଏବେ। ଓହୋ, ଏଇଠି କାନ୍ଥ ପାଖରେ ଆଉ ଟିକେ ବସ, ଆସ।
ଚାଲ।
ବସ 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 ବସ।
ତମେ ଡର ନା, ବସ।
ଡର ନା, ବସ ବସ, ବସିଯାଅ, ଧୀରେ ଧୀରେ ବସ। ହଁ।
मेरा नहीं बनाएगा।
ତାଙ୍କ ଗୋଡ଼ ଗୁଡ଼ା ପୁରା ଥଣ୍ଡା, କୋଲାପ୍ସ ହେଇଯାଇଛି। ଅବସ୍ଥା ଖରାପ। ଯୋଉ କାଲି ଦେଇଥିଲି, ହେଁ, ଖାଇଛ? ହଉ। ପାଣି ଫାଣି ପିଇଛ? ପିଇଛ? ହଁ, ହଉ। ଏବେ ମୁଁ ତମର ଖାଇ ଏଇ ଯୋଉ ଚୁଟି ଫୁଟି କାଟିଦେବା, ତମକୁ ଟିକେ ସଫା କରିଦେବା। ହଁ, ତାପରେ ଚୁଟି ଗୁଡ଼ା ଦାଢ଼ି ଗୁଡ଼ା କେମିତି ହେଇଗଲାଣି ନା, କାଟିଦେବା ଟିକେ। ହଁ, ଏବେ କାଟିଦେବା କିଛି। ତମେ ଖୁସି ତ? ଭଲ ଲାଗିବ ନା ଚୁଟି କାଟିଦେଲେ? ହଁ, ଚୁଟିଟା ସଫା କରିଦେଲେ। ତମେ ଆଜି
କାଲି ଏଠି ମୋ
ଆସିନାହାନ୍ତି ମାଉସୀ ରାତିରୁ ଘରକୁ? ହଁ, ବାବା ଯାହା କହିବା କଥା, ମାଉସୀ ଟୋଟାଲି ରାତିରୁ ଘରକୁ ଆସିନାହାନ୍ତି?
ନାଇଁ।
ହଁ, ତମେ ଏକା ଅଛ?
ଏକା ଅଛି, ଘର ଆସିନି।
ଏଠିକି ଆସିନି ମାଉସୀ?
ନାଇଁ।
ଏ ତ ବହୁତ ମୁସ୍କିଲ ହେଇଗଲା। ହଁ, କୁଆଡ଼େ ଗଲେ?
କୁଆଡ଼େ ଗଲେ ଯେ ମା, ମୁଁ ତ ଦେଖିନି।
ଦେଖିନି କିଛି? ତମକୁ କହିକି ଯାଇନାହାନ୍ତି?
କିଛି କହିନି ରାତିରେ। ତାପରେ ମୁଁ ତ ଦେଖି ଭଲ ପାଇନି।
ଦେଖି ପାରୁନାହାନ୍ତି।
ଏ ଅଳ୍ପ ଦିନ ହେଲା ଅପରେସନ୍ କରିଛି ଏଠି ଟାଟାରେ, ଟେଲକୋ।
ଓହୋ, ଆଖି ଅପରେସନ କରିଛ ନା?
ଆଜ୍ଞା।
ଦିଅ, କରିଦିଅ ଟିକେ ଟିକେ ଚୁଟି ଫୁଟି ତମକୁ ସାଇଜ କରିଦେବା। ହଁ।
ସାଇଜ କରିଦେବେ ନା ଡାଡ କରିଦେବେ?
ପୁରା ନଣ୍ଡା କରିଦେବା?
ହଁ।
ହଁ।
ପୁରା ନଣ୍ଡା କରିଦେବେ।
ପୁରା ଲଣ୍ଡା କରିଦିଅ କହୁଛନ୍ତି। ହଁ, ତମକୁ ବି ଭଲ ଲାଗିବ ନା?
ହଁ।
ସଫା ଲାଗିବ, ଫ୍ରେଶ ଲାଗିବ। ହଁ।
ପୁରା ନଣ୍ଡା।
ହଁ, ଏତେ ଗୁଡ଼େ ବଢିକିରି ବହୁତ ଖରାପ ହେଇଯାଇଛି ନା?
ହଁ।
ବାବା।
ତେଣୁକରି ଆମେ ବିଚାର କରୁଛୁ, ଆମେ ଏଠି ରହିବୁ ନାହିଁ।
ହଁ, ମୁଁ ନେଇଯିବି ନା ତମକୁ କାଲି। କାଲି ମୁଁ ନେଇଯିବି ତମକୁ। ମୁଁ ବୃଦ୍ଧାଶ୍ରମରେ କଥାବାର୍ତ୍ତା କରୁଛି, ହେଲା? ବୃଦ୍ଧାଶ୍ରମରେ କଥାବାର୍ତ୍ତା କରୁଛି, ସେଠି ତମର ମାନେ ପୁରା ଟ୍ରିଟମେଣ୍ଟ ହବ। ହଁ, ସେମାନେ କେୟାରରେ ରଖିବେ। ଆଉ କାଲି ମୁଁ ନେଇକି ଯିବି ତମକୁ, ହେଲା? କାଲି ମୁଁ ଆସିଥିଲି, ମନେ ଅଛି?
ହଁ।
ହଁ, ଆଜି ଆସିଛି ପୁଣି ତମର ଚୁଟି ଫୁଟି କଟେଇ ଦେଇକି। ଆଉ ଏମିତି ଆମେ ଯିବା ନା, ସେଠି ଭଲ ଲାଗିବନି ନା। ହଁ, ଆମେ ଟିକେ ଫ୍ରେଶ ଫ୍ରାସ୍ ହେଇକି ଯିବା ନା କାଲି। ହଁ, ଆମେ ରେଡି ରହିବା। ଆଜି ରେଡି, ମୁଁ ଭାବିଲି ଆଜି ଆସିକି ତମକୁ ଟିକେ ରେଡି କରିଦେବି, ଚୁଟି ଫୁଟି କାଟି ତମେ ସଫାସୁତୁରା ହେଇକି ତମେ ରେଡି ରହିବ। ଆଉ କାଲି ମୁଁ ଗାଡ଼ି ନେଇକି ଆସିବି, ତମକୁ ନେଇକି ଯିବି।
ଆଚ୍ଛା, ଭଲ।
ହଁ, ଏଠି ଆଉ ରୁହ ନା।
ଆଉ ଏଠି ନା ରହିବ।
ହେଲେ ମାଉସୀ ଯଦି କୋଉଠି ନ ପାଇବା ତାହେଲେ କ'ଣ କରିବା?
ଚୁଟି ଗୁଡ଼ା ଟିକେ ଭିଜେଇ ଦିଅନ୍ତୁ।
ଭିଜେଇ ଦେବା। ନଣ୍ଡା କରିଦେଲେ ଭଲ। ହଁ, ଆଉ ଚୁଟି ରଖିଲେ ପୁଣି ଅସୁବିଧା ନା, ସିଏ ବି ଚାହିଁ। ଚୁଟି ଫୁଟି ସବୁ କଟା ସରିଗଲା। ବାବା, ଠିକ ଲାଗୁଛି ଏବେ?
ହଁ।
ହଁ, ଫ୍ରେଶ ଲାଗିଲା ନା?
ହଁ।
ହଁ, ଗାଧେଇ ପଡ଼ିଲେ ଆଉ ଟିକେ ଭଲ ଲାଗିବ। ହଁ, ନାଇଁ ମା।
ସେଇଟା ତ।
ସେଇଟା ମା ପହଞ୍ଚିଲେ ନା ତାକୁ ବି ଟିକେ କହିଦେଇଥାନ୍ତେ। ହଁ, ଟିକେ ଖାଇବା, ସେ ଖାଇବା ପାଇଁ କୋଉଠି ଖୋଜିବାକୁ ଯାଇଛି ବୋଧେ।
ହଁ।
ନିଅ, ଆଉ ଦୁଇଟା କଦଳୀ ଖାଇବ।
ନା, କିଛି ଅସୁବିଧା
ନା, ସେଇଠି ନେଇକି ଦେବା। ବାବା, ସେଇଠିକି ପଳେଇବ ଏବେ?
ହଉ।
ଏବେ ଖରା କାଟିଲା?
ହଁ।
ଟିକେ ଭଲ ଲାଗୁଛି? ହଁ, ଆକ୍ଚୁଆଲି ତା ଭିତରେ ରହି ରହି କେତେ 2 ମାସ ହେଲା ବାହାରି ନଥିଲ ତା ଭିତରୁ? ହଁ।
ଆଜି ସେ ବାହାରିଲେ ନା, ତାଙ୍କ ଚୁଟି ଫୁଟି କଟି ଦିଆଗଲା। ସେ ଖରାରେ ଟିକେ ରହିବା ପାଇଁ ଚାହିଁଲେ, ତେଣୁ ତାଙ୍କୁ ଟିକେ ଖରାରେ ବସେଇକି ତାଙ୍କୁ ଆଗେ ପାଉଁରୁଟି କଦଳୀ ଦେଇଦେବୁ। କାଲି ସେ ଯିବେ ସେଠି, କଥାବାର୍ତ୍ତା ହେଇଛି ଆଉ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ ବନ୍ଦୋବସ୍ତ କରୁଛୁ। ତେଣୁକି ତାଙ୍କର ଖାଇବାଟା ଟିକେ ମାନେ ମୁଁ ଭାବିଲି ପାଉଁରୁଟି କଦଳୀ ଖାଇଲେ ସେ ଠିକ୍ ହେବ, ଆଉ ଅଲଗା କିଛି ଦେଲେ ବାଇଚାନ୍ସ ଝାଡ଼ଫାଡ଼ା ହେବ। ସେ ଗଲେ ସେଠି, କାଲି ପୁଣି ଆସିବା। ହଁ, କାଲି ଆମେ ରେଡ଼ି ହେଇକି ଆସିବା ସକାଳୁ ଗାଡ଼ି ନେଇକି, ହେଲା? ତମକୁ ପୁରା ବଢ଼ିଆ ସେ କାଲି ସଫାସୁତୁରା କରିଦେବା, ତାପରେ ଆମେ ଯିବା, ହେଲା? ସଫାସୁତୁରା ହେଇକି ଯିବା। ଆଉ ଏଇନା ତ ପୁଣି ତା ଭିତରେ ରହିବ, ପୁଣି ଅସନା ହେଇଯିବ, ବୁଝିପାରିଲ? ଆଉ କାଲି ସେ ମା ଆସିଥିଲେ କହିବ, ହଁ, ଯେ ଏମିତି ଗାଡ଼ି ଫାଡ଼ି ଆରେଞ୍ଜ କରିଛନ୍ତି, କାଲି ସକାଳୁ ସେମାନେ ପହଞ୍ଚିବେ, ତୁ ଆଉ କୁଆଡ଼େ ଯାଆନା କହିବ ତାକୁ। କାଲି ଆମେ ଆସିଲା ବେଳକୁ ଯେମିତି ଏଠି ଥିବେ ମା, ତାଙ୍କୁ କୁଆଡ଼େ ପଠେଇବନି। ମୁଁ ଖାଇବା ନେଇକି ଆସିବି, ତାଙ୍କୁ ଆଉ କୁଆଡ଼େ ଯିବା ଦରକାର ନାହିଁ, ବୁଝିହେଲା? ଆଉ ନେଇକି ଆମେ ଯିବା, ବୃଦ୍ଧାଶ୍ରମ ଅଛି ନା, ବୃଦ୍ଧାଶ୍ରମରେ ଯାଇକି ଆମେ କାଲି ପହଞ୍ଚିଯିବା। ସେଠି ବଢ଼ିଆ ସେ ଡକ୍ଟର ଫକ୍ଟର ସବୁ ଅଛନ୍ତି, ତୁମର ଟ୍ରିଟମେଣ୍ଟ ବି ହେଇଯିବ, ସବୁ ହେଇଯିବ ତୁମର, ହେଲା? ସେଠି କିଛି ଅସୁବିଧା ନନା ଯେତେବେଳେ ଯେମିତିଆ ଧରିକି ନେଉଥିଲେ, ସେମିତିଆ ନେଇଥିଲେ ଏଠି ପାର ହେଇପାରିବା। କେମିତି ନେବା? ସେତେବେଳେ କେମିତି ନେଇଥିଲେ ତାକୁ, ଆଣିଥିଲେ କେମିତି ପୋଜିସନ୍? ହଁ, ଗୋଡ଼ଟା ମୁଁ ଧରୁଛି ନା, ଗୋଡ଼ ପଟେ ଆପଣ ଆଗ ପଟେ ଧରନ୍ତୁ, ସେମିତି ଆଣି।
ଧରିପାରିବୁ?
ହଁ।
ଆଉ ତାହେଲେ ମୁଁ ତ ଆରାମ।
ହଁ, ଏଇଟା ପରେ।
ଧୀରେ ଧୀରେ ଚାଲ, ମୁଁ ଧରିଛି, ତୁ ଡରନା। ଛାଡ଼ିଦେ।
ସ୍ଲିପ୍ କରିବ।
ତୁ ଇଏ କରନା।
ହଁ, ମୁଁ ଆଗେ ଉଠିଯାଏ।
ଆଚ୍ଛା।
ପଡ଼ିଯିବେ, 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 ପଡ଼ିଯିବେ। କିଛି ବି ନାହିଁ ତାଙ୍କର ଏଠି, କିଛି ବି ନାହିଁ।
ହେଲା।
ସିଆଡ଼କୁ ଘୁଞ୍ଚିକି ଶୁଅ। ମାଉସୀର ପିନ୍ଧିବା ପାଇଁ ଲୁଗାପଟା ଅଛି। କାଲି ଯିବ ବାବା, ତମ ପାଇଁ ଲୁଗାପଟା ଆଣିକି ଆସିବା, ହେଲା? ଆଉ ମାଉସୀର ବି ଲୁଗାପଟା ନେଇକି ଆସିବି, ହେଲା? ଏଇଟା ସ୍ଲିପ୍ କରୁଛି ବହୁତ ଜୋରରେ ବାବା। ଏଇଠି ନା, ଏଇଠି ମତେ ଲାଗୁଛି ସାପ ଫାପ ବି। ଏବେ ମୁଁ ଆସିକି ପହଞ୍ଚିଲି ସେ ବାବା ଆଉ ମାଆଙ୍କ ପାଖରୁ। ତାଙ୍କ ପାଇଁ ବ୍ରେଡ଼୍ କଦଳୀ ଆଜି ନେଇକି ଦେଲି, କାହିଁକିନା କାଲି ମୁଁ ତାଙ୍କୁ ଭାବିଛି ବୃଦ୍ଧାଶ୍ରମରେ ନେଇକି ଛାଡ଼ିବି। ତେଣୁ କାହିଁକିନା ତାଙ୍କର ଝାଡ଼ା ଫାଡ଼ା ହେବା, ପାଖ ଲୋକ ବି ମାନେ ତାଙ୍କୁ ଆଣିକିନା ଖାଇବାକୁ ଦେଉଛନ୍ତି, ବହୁତ ଖୁସି ଲାଗିଲା। ଆଉ ମୁଁ ପାଖ ଲୋକଙ୍କ ପାଖରୁ ବି ବହୁତ କିଛି ଶୁଣିଲି ତାଙ୍କ ବିଷୟରେ, ଯେ ସେ ମା ଟିକେ ମାନେ ଆଗ୍ରେସିଭ୍ ହେଇଯାଆନ୍ତି, ଟିକେ ପାଗଳି ଭଳିଆ ଅଛନ୍ତି। ତ ଅବଭିୟସଲି ଆମେ ଟିକେ ଚିନ୍ତା କରିବା ତାଙ୍କ ପଟରୁ ବି ଯାଇକିନା। ଯେତେବେଳେ ମଣିଷ ବହୁତ ଖରାପ ପରିସ୍ଥିତିରେ ଦେଖିଦିଏ ନା, ସେତେବେଳେ ମାନସିକ ସ୍ତରରେ ବହୁତ ତଳକୁ ହେଇଯାଏ, ଚିନ୍ତା କରିପାରେନି, ଚିନ୍ତା କରିବା ଶକ୍ତି ବି ହରେଇ ବସେ। ତେଣୁକି ମୁଁ ଚାହିଁଲି ଯେ ତାଙ୍କୁ କେମିତି ବି ସେ ଜାଗାରୁ ତାଙ୍କୁ ବାହାର କରି ଆଣିଲେ, ଧୀରେ ଧୀରେ ତାଙ୍କର ଟ୍ରିଟମେଣ୍ଟ କଲେ ସେ ବି ଟିକେ ଠିକ୍ ହେଇଯିବେ। ମୋତେ ଲାଗେ ବୁଲିକିନା ସେ ଲୋକମାନଙ୍କୁ ବି ହଇରାଣ କରୁଛନ୍ତି। ତେଣୁକି ଆମେ ତାଙ୍କୁ, ତାଙ୍କର ବି କିଛି ଭୁଲ ଥାଇପାରେ, ଲୋକମାନେ ବି ତାଙ୍କର ବି ଭୁଲଟା ବି କହିବେ ନା। ତେଣୁ ଦେଖନ୍ତୁ, ଯେଉଁ ପରିସ୍ଥିତି ଦେଇକି ସେମାନେ ଗତି କରିଛନ୍ତି, ଏତେ ସମ୍ପତ୍ତିର ମାଲିକ ହେଇକି ଆଜି ଯଦି ଏମିତି ଅବସ୍ଥାରେ ରହୁଛନ୍ତି, ତାଙ୍କୁ ବି ମାନସିକ ସ୍ତରଟା ବି ତାଙ୍କର କେମିତି ହେଉଥିବ, ଟିକେ ଆପଣମାନେ ବି ଚିନ୍ତା କରନ୍ତୁ। ଭାରି କଷ୍ଟ ଲାଗିଲା ଆକ୍ଚୁଆଲି ସେ ଜାଗାକୁ ଯାଇକି, କେମିତି ସେମାନେ ରହୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତା ଭିତରକୁ ମୁଁ ଯେତେବେଳେ ଯାଇକି ନେଇକି ବାବାକୁ ସେଠି ପହଞ୍ଚେଇଲି, ଆଉ କାଲି ବି ଯେତିକି ସମୟ ମୁଁ ସେଠି ରହିଲି, ମାନେ ମୋତେ ଏମିତି ଇରିଟେସନ୍ ହେଉଥିଲା, ଏଇ ବାନ୍ତି ହେଇଯିବ, ଏଇ ନେଇ। କିନ୍ତୁ ସେଇ ଜାଗାରେ ସେମାନେ କେମିତି ଏତେ ଆବର୍ଜନା, ତଳଟା ପୁରା ଅଳିଆ ଆବର୍ଜନା, କଚଡ଼ା ମଚଡ଼ା, ତାରି ଉପରେ ସେ ଯାଇକିନା ଅଛନ୍ତି। ମାନେ ମୁଁ ସେ ଜାଗାରେ ଅଧଘଣ୍ଟେ, ଘଣ୍ଟେ, ଦେଢ଼ ଘଣ୍ଟା ବି ରହିବାଟା ମୁସ୍କିଲ ହେଇଯାଉଛି, ଆଉ ସିଏ ସେଠି କେମିତି ଅଛନ୍ତି ଭାଇ? ତାକୁ ଯେମିତି ହେଲେ ଉଦ୍ଧାର କରିବା, ଯେମିତି ହେଲେ ସେ ସେଠି ତାକୁ ବାହାର କରିବା ନିହାତି ଦରକାର।
ତ ସେ ବାବାଙ୍କୁ ଆଜି ମୁଁ ଚୁଟି ଫୁଟି ଟିକେ କାଟିଦେଲି, କଟା କରେଇଦେଲି। ଏଠି ଜଣେ ଭାଇଙ୍କୁ ନେଇକି ଯାଇଥିଲି, ସେ ବହୁତ ହେଲ୍ପ କଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସାଥ, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ସେୟାର ଭିଡ଼ିଓ ପାଇଁ ବହୁତ ଆବଶ୍ୟକ ରହିଛି, ଯେଉଁଟାକି ଆଗକୁ ମୋତେ ଏଭଳି ବହୁତ କାମ କରିବା ପାଇଁ ପ୍ରେରଣା ଦେବ। ତେଣୁକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ସୀତାରାମ।